ଆମେ କ୍ରସ୍ କରିବା ବିଜୁ ପଟ୍ଟନାୟକ ପାର୍କ ଏରିଆ, ଦେନ୍ ଆମର ଛେଳିକଟା ଜଙ୍କସନ୍ ଯେଉଁ କୁହାଯାଏ, ଯେଉଁଟାକି ସାନବଜାର ଛକ, ସେ ଜଙ୍କସନ୍ ଦେଇକି ଆମେ ସିଧା ଯିବା।
Welcome back to YouTube channel Sagar Travel Diary। ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ଗୋଟେ ନୂଆ ବ୍ଲଗ୍, ଯେଉଁଟାକି ଆମର ଆର୍ଯ୍ୟପଲ୍ଲୀ ବିଚ୍। ମୁଁ ଆର୍ଯ୍ୟପଲ୍ଲୀ ବିଚ୍ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାରେ କ'ଣ କ'ଣ ପଡ଼େ ଆଉ ଆର୍ଯ୍ୟପଲ୍ଲୀ ବିଚ୍ କେଉଁଥିପାଇଁ ଫେମସ୍ ଆଉ ସେ ଜାଗାଟା କେମିତି ଅଛି। ଚାଲନ୍ତୁ ସେଠି ଗଲେ ଦେଖ। ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ଅଛେ ମେଇନ୍ ରୋଡ଼ରେ, ଆମର MKCG ପାଖାପାଖି। MKCG cross କଲା ପରେ ଆପଣ ଦେଖନ୍ତୁ ଏମିତି ରାସ୍ତାରେ ଅଛି, ଧରି ଯିବା ଆମେ। ତ ଦେଖନ୍ତୁ, ଏମିତି କିଛି ରାସ୍ତା ଅଛି, ମେଇନ୍ ରୋଡ଼ କନେକ୍ଟିଭିଟି ଯେଉଁ ଅଛି ବ୍ରହ୍ମପୁର ଆଉ ଆମର ହାଇୱେକୁ ଟଚ୍ କରିବା ଯେଉଁ ଓଭରବ୍ରିଜଟା, ସେଇ ଓଭରବ୍ରିଜ ଦେଇକି ଯାଉଛୁ ବର୍ତ୍ତମାନ। ଗଲା ପରେ ଦେଖାଯିବ ଆପଣଙ୍କୁ। ଓଭରବ୍ରିଜ ଦେଇକିରି ଆମେ ନିୟର ବାଇ ମାଣ୍ଡିଆପଲ୍ଲୀ, ମାଣ୍ଡିଆପଲ୍ଲୀ କ୍ରସ୍ କଲା ପରେ ରଘୁନାଥପୁର, ସେ ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ନଜାରା ଅଛି। ପହଞ୍ଚିଗଲୁଣୁ। ହାଇୱେ କ୍ରସ୍ କଲା ପରେ ବର୍ତ୍ତମାନ ଆମେ ପଥରା ଛକ ଯେଉଁ କହୁଛନ୍ତି, ସେଇ ଛକ କ୍ରସ୍ କରିକି ଆମେ ମାଣ୍ଡିଆପଲ୍ଲୀ କ୍ରସ୍ ହେଲା ପରେ ଯେଉଁ IRL Kaliabali ଛକ ଗୋଟେ ପଡ଼େ, କାଳିଆବାଲି ଛକ ପଡ଼ିଲା ପରେ ସେଇଠୁ ଆମେ ରାଇଟ୍ ଟର୍ନ ବୁଲିବା। ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସେ କାଳିଆବାଲି ଛକରୁ ଏଣ୍ଟ୍ରି କଲେ, ରାଇଟ୍ ସାଇଡ଼୍ ଏଣ୍ଟ୍ରି କଲା ପରେ ରାସ୍ତା କାମ ଚାଲିଛି ଟିକେ, ରାସ୍ତା ଠିକ୍ ନାହିଁ କିନ୍ତୁ ନେରୋ we ଗୁଡ଼ାକ, ବଟ୍ ଷ୍ଟିଲ୍ ଦେଖିବା ଡେଷ୍ଟିନେସନ୍ ପହଞ୍ଚିବା କଷ୍ଟ ମଷ୍ଟ। ଏମିତି କିଛି ରାସ୍ତା। ମେରିନ୍ସିଆ ଗଛ ନା କ'ଣ କହୁଛନ୍ତି, ମେରିନ୍ସିଆ ନା କ'ଣ, ପ୍ଲାଣ୍ଟସ୍ ଗୁଡ଼ାକ ଚାରିଆଡ଼େ ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆର୍ଯ୍ୟପଲ୍ଲୀ ବିଚ୍ରେ। ଆର୍ଯ୍ୟପଲ୍ଲୀ ବିଚ୍ରେ ପହଞ୍ଚିଲା ପରେ ଦେଖିପାରିବେ ଆପଣମାନେ, ସେପଟେ ପ୍ରି ୱେଡ଼ିଂ ଜୁମ୍ କରି ଦେଖାଉଛି, ଦେଖନ୍ତୁ ସେଇଠି ପ୍ରି ୱେଡ଼ିଂ ଫଟୋ ସୁଟ୍ ଚାଲିଛି ଆଉ ଏପଟେ ଲୋକମାନେ ବି ସୁଟ୍ର ମଜା ନେଉଛନ୍ତି। ଆଉ ଏମିତି କିଛି ଜାଗା ଅଛି, ତ ଆପଣମାନେ ଦେଖିପାରିବେ, ସେଇଠି ବି ଫଟୋ ସୁଟ୍ ସବୁ ଚାଲିଛି। ଏଠି ମାନେ ବହୁତ ଲୋକମାନେ ବହୁତ ମସ୍ତି ମଜଲିସ୍ କରନ୍ତି। ଯେହେତୁ ଆମର ଗୋପାଳପୁର ଠାରୁ ବହୁତ ଜନଗହଳି କମ୍ ଥାଏ ଏଇ ଜାଗାରେ, ସେଇଥିପାଇଁ ପ୍ରାୟ ଲୋକମାନେ ଆସିକି ଏଇଠି ନିଜ ଟାଇମ୍ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି। ଦେଖନ୍ତୁ ଏମିତି। ଆଉ ନିୟର ବାଇ IRL, Indian Rare Earths ଲିମିଟେଡ଼ର ଗୋଟେ ମାନେ ଇଏ ଅଛି, ମାନେ କ'ଣ କହୁଛନ୍ତି, ଯେଉଁଠି ବିରଳ ମୃତ୍ତିକା ଯେଉଁଠି ଆମର ବାହାର କରାଯାଉଛି ସମୁଦ୍ରରୁ, ସେଇଟା ଏଇ ଜାଗାରେ ଅଛି। ଦେଖନ୍ତୁ, ସେଟା ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋହିବିଟେଡ୍ ଏରିଆ, ଫେନ୍ସିଂ ବନ୍ଧା ହେଇଯାଇଛି। ଦେଖନ୍ତୁ, ଏମିତି ବର୍ତ୍ତମାନ ବହୁତ ମସ୍ତି। ଦେଖିପାରିଲେ, ଏଠିକି ବହୁତ ଲୋକମାନେ ସର୍ଫିଂ ପାଇଁ ବି ଆସନ୍ତି ଆଉ ମାନେ ମୁହାଣରେ ଯେମିତି ଖେଳିବା ପାଇଁ ଲୋକମାନେ ଆସନ୍ତି ବହୁତ। ଆଉ ତା ଛଡ଼ା ମଧ୍ୟ ଏଇଠୁ ଜଷ୍ଟ ଅଳ୍ପ ବାଟ, 6 କିଲୋମିଟର, 7 କିଲୋମିଟର ପରେ ଆମର ଋଷିକୁଲ୍ୟା ନଦୀ ଅଛି, ଯେଉଁଟାକି ବଙ୍ଗୋପସାଗରରେ ଯେଉଁଟା ମିଶିଛି। ସେଇ ଜାଗାଟା ଏଇ ପାଖରେ ଅଛି, ଯେଉଁଠିକି ଅଲିଭ୍ ରିଡଲେ ଆମର ଯେଉଁ ଟର୍ଟଲ୍ସ ଗୁଡ଼ାକ, ସି ଟର୍ଟଲ୍ ଗୁଡ଼ାକ ଆସିକି ଅଣ୍ଡାଦାନ କରନ୍ତି। ସେଇଟା ମଧ୍ୟ ତାର ଟାଇମିଂ ହେଉଛି ଡିସେମ୍ବରରୁ ଷ୍ଟାର୍ଟ କରି ଅପ୍ ଟୁ ଫେବୃଆରୀ ମଧ୍ୟରେ ସେମାନେ ଆସିଥାନ୍ତି। ଆଉ ଆପଣମାନଙ୍କୁ ବି ମୁଁ ଦେଖୁଛି, ଦେଖନ୍ତୁ, ସେଇଠି ଗୁଡ଼ାଏ ଫିସିଂ ଟ୍ରଲର ଗୁଡ଼ାକ ଅଛି। ଦେଖନ୍ତୁ, ଆପଣ ଦେଖୁଛି ସେଠି ଫିସିଂ ଟ୍ରଲର ଗୁଡ଼ାକ ଦେଖିପାରିଲେ ଆପଣମାନେ। ବହୁତ ଦୂରରୁ ଟ୍ରଲରଟେ ଯାଉଛି, ଯେଉଁଟାକି ଆମର ଫିସିଂ ହାର୍ବର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏଇଟାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଠି ମାନ୍ୟତା ଦେଇଛି, ଯେଉଁଟାକି ଫିସିଂ ହାର୍ବର ଉପରେ। ଦେଖନ୍ତୁ, ସେଇଠି ମଧ୍ୟ ଅଛି। ସେଇ ଜାଗାରେ ମଧ୍ୟ ବହୁତ ଲୋକମାନେ ଆସିକି ଭିଡ଼ିଓସ୍ ବଗେରା ସବୁ ବନାନ୍ତି। ଆଉ ଏଇଠିର ମୁଖ୍ୟ ଆକର୍ଷଣ ହେଉଛି ଏଇଟା, ଦେଖିପାରିଲେ ଆପଣ, ସନସେଟ୍ ଭ୍ୟୁଟା। ସବୁଠୁ ମୁଖ୍ୟ ଆକର୍ଷଣ ସନସେଟ୍ ଭ୍ୟୁଟା। ଆପଣ ଦେଖନ୍ତୁ, ଏଠି ପ୍ରି ୱେଡ଼ିଂ ଫଟୋସୁଟ୍ ବି ଚାଲିଛି। ଆଉ ଏମିତି ଦେଖନ୍ତି ଆପଣମାନେ। ଏଇ ବିଚ୍ରେ ଆମର କାସୁରିନା ଟ୍ରିଜ୍ ବୋଲି ଗୋଟେ ଥାଏ, ଯେଉଁଟାକି ସୁନ୍ଦର ବି ଥାଏ, ତା ସହିତ ଲୋକମାନଙ୍କୁ ବହୁତ ଶାନ୍ତ ଛାଇ ମଧ୍ୟ ପ୍ରଦାନ କରିଥାଏ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଏଠି ଆସିଲା ପରେ ବହୁତ ଶାନ୍ତ ପରିବେଶ। ଆଉ ମ୍ୟାକ୍ସିମମ୍ ଲୋକମାନେ ଗୋପାଳପୁର ଅପେକ୍ଷା ଏଇ ଜାଗାକୁ ପ୍ରିଫର କରନ୍ତି ନିଜର ମନୋରଞ୍ଜନ ପାଇଁ ଆଉ ନିଜ ଟାଇମ୍ଟା ସ୍ପେଣ୍ଡ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଯେହେତୁ ଦେଖନ୍ତୁ, ଏଇଠିର ଖାଲି ବାଲୁକା, ବହୁତ ସଫା ପାଣି ମଧ୍ୟ ବହୁତ ସଫା ଥିବା ଯୋଗୁଁ ଏଠି ବହୁତ ଲୋକମାନେ ଆକୃଷ୍ଟ କରିଥାନ୍ତି ଆଉ ବହୁତ ଟୁରିଷ୍ଟ ମାନେ ଆସନ୍ତି ଆଉ ଟାଇମ୍ ସ୍ପେଣ୍ଡ କରିବାକୁ। ଦେଖନ୍ତୁ, ଏମିତି ବି ଜାଗା ଅଛି। ଏମିତି ମ୍ୟାକ୍ସିମମ୍ ଜାଗାରେ ସେଇ ଯେଉଁ ପଥର ଗୁଡ଼ା ଅଛି, ସେଇ ଜାଗାରେ ଲୋକମାନେ ବସିବା। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏହା ଲୋକ ବସନ୍ତି, ଇଭିନିଂ ସମୟଟା ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି। ଦେଖିପାରିଲେ, ସେ ଟ୍ରଲରଟା ମଧ୍ୟ ଦେଖନ୍ତୁ। ତ ଏଠିକାର ଆପଣମାନେ ଜାଣିପାରିଲେ କେତେ ବଢ଼ିଆ ଏନଭାରମେଣ୍ଟ ଅଛି। ଆଉ ଦୁଇରେ ଏଇଠିର ମୁଖ୍ୟ ଆକର୍ଷଣ ହେଉଛି ସେଠିକାର ଥିବା, ଦେଖନ୍ତୁ, ସେଇ ପଥର ଗୁଡ଼ାକ। ସେଇ ପଥର ଗୁଡ଼ାକ ରହିବା ଦ୍ୱାରା କ'ଣ ଅନେକ ମାନେ ଯେଉଁ କ'ଣ କହୁଛନ୍ତି, ଅନେକ ପର୍ଯ୍ୟଟକମାନେ ବହୁତ ମାତ୍ରାରେ ଆସନ୍ତି ଆଉ ସେମାନେ ଏଠିକି ଆସିକି ନିଜର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି। ଦୁଇରେ କ'ଣ ଫ୍ୟାମିଲି ସହିତ ଆସିକି ଏଇ ଜାଗାଟା ବହୁତ ବଢ଼ିଆ ମାନେ ଇଏ କରନ୍ତି, ମାନେ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ଏଠାର ମୁଖ୍ୟ ଆକର୍ଷଣ ହେଉଛି ଆପଣଙ୍କୁ ଯେହେତୁ ସି ଫୁଡ଼୍, ଯେଉଁମାନେ ସି ଫୁଡ଼୍ ଲଭର୍ସ ଅଛନ୍ତି ସେମାନଙ୍କୁ ସି ଫୁଡ଼୍ ବହୁତ ପ୍ରଚୁର ପରିମାଣରେ ଏଠି ମିଳେ। ଆଉ ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କୁ ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ାକ ସବୁ ଭରପୁର ହେଇ ଅଛି ଏଇ ମୁହାଣ, ଯେହେତୁ କି ଏଇଟା ଶାନ୍ତ ପରିବେଶ। ଗୋପାଳପୁରଟା ଦେଖିବେ ବହୁତ କ୍ରାଉଡେଡ଼ ପ୍ଲେସ୍ଟା, ଆଉ ଏଇଟା ଯେହେତୁ ବହୁତ କାମ୍ ଏରିଆ, ଏଇଠିକି ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇ ଜାଗାକୁ ଫିସିଂ ହାର୍ବରର ପ୍ରସ୍ତାବନା ଦେଇଛି ଗଭର୍ଣ୍ଣମେଣ୍ଟ ଇଏ ପାଖରେ, ବଟ୍ ଲ୍ୟାକ୍ ଅଫ୍ କ'ଣ କହୁଛନ୍ତି କନଫିଡେନ୍ସ, ଲ୍ୟାକ୍ ଅଫ୍ ସମସ୍ତଙ୍କର ମାନେ ସପୋର୍ଟ, ତ ଏ ଜାଗାଟା ଏତେ ଡେଭଲପ୍ ହେଇପାରୁନି। ବଟ୍ ଷ୍ଟିଲ୍ ଆଶା କରୁଛୁ ଭଗବାନ ମାନେ ସରକାର ଏଇ ଜାଗାଟାକୁ ବହୁତ ଡେଭଲପ୍ କରିବେ। ଦେଖନ୍ତୁ, ପାଣିଟା କେତେ ଇଏ, ଦେଖନ୍ତୁ। ଦେଖନ୍ତୁ, ଅନେକ ସଂଖ୍ୟକ ମାଛ ଗୁଡ଼ାକ ସବୁ ଧରା ହେଇଛି, ଯେଉଁଟାକି ଆପଣମାନଙ୍କୁ ଯେଉଁ କହୁଥିଲି ଫିସିଂ ହାର୍ବର ବୋଲି। ଏଇ ଜାଗାଟା ଦେଖନ୍ତୁ, କେତେ ଅନେକ ଟ୍ରଲର ଗୁଡ଼ା ଲାଗିଛି। ସବୁ ଯାକ ଗୋଟେ ଦିନ ପୂର୍ବରୁ ପଳେଇ ଯାଆନ୍ତି ମାଛ ଧରିବା ପାଇଁ, ପୁଣି 1 ଅର୍ 2 ଡେଜ୍ ପରେ ସେମାନେ ମାଛ ଧରିକି ରିଟର୍ନ ହୁଅନ୍ତି ଏ ଜାଗାକୁ। ଦେଖନ୍ତୁ ସବୁ ଫିସିଂ ହାର୍ବର ଗୁଡ଼ାକ। ଦେଖନ୍ତୁ ଏମିତି କିଛି। ଆଇଆର୍ଏଲ୍ର ପରିସୀମାଟା ଯେଉଁଟା ଦେଖନ୍ତୁ, ଭିତରେ ସବୁ ବିରଳ ମୃତ୍ତିକାର ମାନେ ସଂଶୋଧନ ଚାଲିଛି। ବିରଳ ମୃତ୍ତିକା, ଇଣ୍ଡିଆନ୍ ରେୟାର ଆର୍ଥସ୍ ଲିମିଟେଡ୍। ତ ଦେଖନ୍ତୁ, ଏମିତି ବି କିଛି ଜାଗା ଅଛି ଯେଉଁଟାକି ଆପଣଙ୍କର ମାନେ ଫଟୋ ସୁଟ୍ ସବୁ ବଗେରା କରନ୍ତି। ଏଇ ଜାଗାଟା ଦେଖନ୍ତୁ, ଆପଣମାନେ ଦେଖନ୍ତୁ କିଛି ଜାଗା। ଆମେ ସେଇ ଜାଗାରେ ଥିଲୁ। ଏଇଠି ବି କିଛି ଫଟୋ ସୁଟ୍ ବଗେରା ଚାଲିଛି, ଯଦି ପ୍ରି ୱେଡ଼ିଂ କି ଯାହା। ତ ଆର୍ଯ୍ୟପଲ୍ଲୀ ବିଷୟରେ କିଛିଟା ଇନଫର୍ମେସନ୍ ଆପଣ ପାଇଲେ, ଏ ଜାଗାଟା କେମିତି ମାନେ କେତେ ଦୂରରେ ଅଛି। ମିନିମମ୍ 30 କିଲୋମିଟର ଦୂର ବ୍ରହ୍ମପୁରଠୁ, ଆଉ ଛତ୍ରପୁରଠୁ 7 କିଲୋମିଟର ଦୂରରେ ଅଛି। ଆଉ ଏଇ ଏରିଆ ବିଷୟରେ ତ ଆପଣ କିଛିଟା ଜାଣିଲେ, କେମିତି ଫଟୋ ସୁଟ୍ ହେଉଛି କ'ଣ ନାହିଁ, ପ୍ଲେସ୍ଟାର ଭ୍ୟୁ ମଧ୍ୟ ଦେଖିଲେ ଆଉ ସନସେଟ୍ ଭ୍ୟୁଟା ବି ମଧ୍ୟ ଦେଖିଲେ ଆପଣ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା କିଛି ଇନଫର୍ମେସନ୍ ଯଦି ଲାଗିଲା, ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି। Last not the least, subscribe କରିବା ଭୁଲିବେନି। Thank you.